ଲୋକ ଜାଣନ୍ତୁ କଣ ପ୍ଲାଷ୍ଟିକ ସର୍ଜରୀ, ସେଇଟା ଜାଣିଲେ ମୋଷ୍ଟ ଅଫ୍ the ଜିନିଷ କ୍ୟୁର୍ ହେଇଯିବ। ପ୍ଲାଷ୍ଟିକ ସର୍ଜନଙ୍କ ନମ୍ବର ବି ବଢ଼ିଛି, ତ କାମ ବି ବହୁତ ଭଲ କରୁଛନ୍ତି। ତ ଅଲଗା ଫ୍ରାଟର୍ନିଟିର ଡକ୍ଟର ସେମାନେ ପ୍ଲାଷ୍ଟିକ ସର୍ଜନକୁ ରେଫର କରନ୍ତି। ଡକ୍ଟରଙ୍କ ପାଇଁ ସବୁଠୁ ବଡ଼ ଖୁସି ହେଲା ତାଙ୍କର ପେସେଣ୍ଟ ଠିକ୍ ହେଇକି ଯିବା। ସେଇଟା ଠିକ୍ ହେଇଗଲେ ସେମାନେ ସମସ୍ତେ ଭାବନ୍ତି, ନାଇଁ, ଆଜି ଆମେ ଗୋଟେ ବହୁତ ଭଲ ଜିନିଷ ପାଇଛୁ।
ଲୋକମାନେ ଜାଣିବେ, ଗାଁ ଗହଳିରେ ତ ପ୍ଲାଷ୍ଟିକ ସର୍ଜରୀ ଲୋକମାନେ ବୁଝୁଛନ୍ତି ପ୍ଲାଷ୍ଟିକ ଲାଗୁଛି ବୋଲି ସେମାନେ ତାଙ୍କ ବିଶ୍ୱାସ ଥାଏ। କେମିତି ସେମାନେ କ୍ଲିୟର ହେବେ?
ନା, ପ୍ଲାଷ୍ଟିକ ସର୍ଜରୀ ବିଷୟରେ ଜାଣିବାକୁ ହେଲେ ଆମକୁ ମୋଷ୍ଟ ଅଫ୍ the patient ଆସନ୍ତି କ'ଣ କି ରେଫରାଲ ନେଇକି। ତ ସେଇଠି ସବୁଠୁ ବଡ଼ ଦାୟିତ୍ୱ ହେଉଛି ଅଲଗା ଡକ୍ଟର ଫ୍ରାଟର୍ନିଟିଙ୍କର ଯେ ଆପଣଙ୍କର ଯେକୌଣସି ମୋଷ୍ଟ ଅଫ୍ the doctor ଜାଣନ୍ତି ଯେ କେଉଁ ଜିନିଷରେ ପ୍ଲାଷ୍ଟିକ ସର୍ଜନଙ୍କର କାମ ଅଛି। ତ ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଅଲଗା ଫ୍ରାଟର୍ନିଟିର ଡକ୍ଟରମାନେ ଯେଉଁ ଜିନିଷଟା ପ୍ଲାଷ୍ଟିକ ସର୍ଜନ ଅଛି, ତ ଆଗରୁ କ'ଣ କେତେ ପ୍ଲାଷ୍ଟିକ ସର୍ଜନ ନଥିଲେ ଓଡ଼ିଶାରେ ଦେଖିବାକୁ ଗଲେ କାଁ ଭାଁ ପ୍ଲାଷ୍ଟିକ ସର୍ଜନ ଥିଲେ। ଏବେ କ'ଣ ପ୍ଲାଷ୍ଟିକ ସର୍ଜନଙ୍କ ନମ୍ବର ବି ବଢ଼ିଛି, ତ କାମ ବି ବହୁତ ଭଲ କରୁଛନ୍ତି। ତ ଅଲଗା ଫ୍ରାଟର୍ନିଟିର ଡକ୍ଟର ସେମାନେ ପ୍ଲାଷ୍ଟିକ ସର୍ଜନକୁ ରେଫର କରନ୍ତୁ ଯେଉଁ ଜିନିଷଟା ଦରକାର ପ୍ଲାଷ୍ଟିକ ସର୍ଜରୀ ପ୍ରପରଲି ପ୍ଲାଷ୍ଟିକ। ତ ଏବେ ସବୁ ଡିଷ୍ଟ୍ରିକ୍ଟରେ ବି ଆଭେଲେବଲ୍ ହେଇଗଲାଣି ପ୍ଲାଷ୍ଟିକ ସର୍ଜରୀ।
କଥା କହିବା, ଆଜିକା ଜମାନାରେ କିଛି ଟେକ୍ନୋଲୋଜି ବାହାରିଲାଣି କି, ମାନେ ଯେଉଁଟାକି ଇଜି ହେବ ଆଉ ଟିକେ ପ୍ଲାଷ୍ଟିକ ସର୍ଜରୀକୁ ଲୋକମାନେ ଜାଣିବେ କି ତାକୁ ଟ୍ରିଟମେଣ୍ଟ?
ତ ଡିଜିଟାଲ ପ୍ରମୋସନ୍, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତ ଡିଜିଟାଲି ଯେଉଁ ଯାହା ବି ଆମେ କରୁଛୁ, ଇଏ କରୁଛୁ, ତାକୁ ଯେମିତି ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ସେଇ ମାଧ୍ୟମରେ ଟିକେ ପ୍ରଚାର କରିବା, ଡିଜିଟାଲି ପ୍ରଚାର କରିବା ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା।
ଗୋଟେ ଡକ୍ଟରଙ୍କର ଗୋଟେ କଷ୍ଟ ଥାଏ, ସେମାନେ ସେଲିବ୍ରେସନ୍ ବୋଲି କ'ଣ ଆଶା ସେମାନେ ଭୁଲି ଯାଆନ୍ତି, ସବୁବେଳେ ଅପରେସନ୍ ଥାଆନ୍ତି। କେମିତି ଦେଖୁଛନ୍ତି ଏଇ ଗୋଟେ ଡକ୍ଟରଙ୍କର ଏଇଟା ଗୋଟେ ସବୁବେଳେ ସମସ୍ତଙ୍କ ଗୋଟେ
ମାନେ ପ୍ଲାଷ୍ଟିକ ସର୍ଜରୀ day celebration last 2011 ମସିହାରୁ ପ୍ରତିବର୍ଷ କରାହେଉଛି। ଆଉ ତ
ସେ ନାଇଁ ମୋର ସାର୍ ପ୍ରଶ୍ନ ହେଉଛି, ଡକ୍ଟରମାନେ ନିଜର ଗୋଟେ ଖୁସିଟାକୁ ସେମାନେ ଭୁଲି ଯାଆନ୍ତି, ସବୁବେଳେ ସେ ଅପରେସନ୍ ପେସେଣ୍ଟ ପାଖରେ ସେମାନଙ୍କ ଥାଏ। କେମିତି ସାର୍ ସେ ଖୁସିଟାକୁ ଆପଣ କେମିତି ଇଏ କରି ଦେଖୁଛନ୍ତି?
ଡକ୍ଟରଙ୍କ ପାଇଁ ସବୁଠୁ ବଡ଼ ଖୁସି ହେଲା ତାଙ୍କର ପେସେଣ୍ଟ ଠିକ୍ ହେଇକି ଯିବା। ସେଇଟା ଠିକ୍ ହେଇଗଲେ ସେମାନେ ସମସ୍ତେ ଭାବନ୍ତି, ନାଇଁ, ଆଜି ଆମେ ଗୋଟେ ବହୁତ ଭଲ ଜିନିଷ ପାଇଛୁ। ବାକି ତ ଲାଇଫରେ, ସମସ୍ତଙ୍କ ଲାଇଫରେ ଖୁସି ଦୁଃଖ ଚାଲିଛି। ତ ସେଇଟା ଗୋଟେ ବହୁତ ସାଟିସ୍ଫାକ୍ସନ୍ ମିଳିଥାଏ ଡକ୍ଟରଙ୍କୁ ଯେ ପେସେଣ୍ଟ ଠିକ୍ ହେଇଗଲା।
ଆଜି ସାର୍ କେମିତି ସେଲିବ୍ରେସନ୍ କରାଯାଏ?
ଆଜି ଆମେ ସୁଶ୍ରୁତ ହସ୍ପିଟାଲରେ ପ୍ଲାଷ୍ଟିକ ସର୍ଜରୀ ଡେ ଭଲସେ ସେଲିବ୍ରେସନ୍ କରୁଛୁ। ଆଉ ଏଇଟା ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଲୋକ ଜାଣନ୍ତୁ କ'ଣ ପ୍ଲାଷ୍ଟିକ ସର୍ଜରୀ, ସେଇଟା ଜାଣିଲେ ମୋଷ୍ଟ ଅଫ୍ the ଜିନିଷ କ୍ୟୁର୍ ହେଇଯିବ ଆଉ ପେସେଣ୍ଟଙ୍କ ରେଫର ହେବାରେ ଡେରି ନ ହେବ। ଆର୍ଲି ରେଫର ହେଇକି ସେମାନେ ଆସନ୍ତୁ କେମିତି ପ୍ଲାଷ୍ଟିକ ସର୍ଜରୀ, ସବୁ ଜିନିଷ ରହିଛି।